ନିର୍ବାଚନ ଆସିଲେ ପ୍ରଚାର ଯେତିକି ଜମେ, ନିର୍ବାଚନ ଆୟୋଗ ମଧ୍ୟ ସେତିକି ତତ୍ପର ହୋଇ ଉଠନ୍ତି। କିଭଳି ଭାବରେ ସଠିକ୍ ଢଙ୍ଗରେ ନିର୍ବାଚନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ସମାପନ ହେବ, ସେ ନେଇ ଅନେକ ବ୍ୟବସ୍ଥା କରିଥାନ୍ତି। ତଥାପି ଭୋଟିଂ ଦିନ ଭୋଟରମାନେ କେଉଁ ବୁଥକୁ ଯିବେ, କିପରି ଭୋଟ ଦେବେ, ଏସବୁକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଏବଂ ଫର୍ଜି ଭୋଟ ବା ନକଲି ଭୋଟର କଥା ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥାଏ। ତେବେ ଏସବୁକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ବା ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ତିନୋଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମତଃ, ବର୍ତ୍ତମାନ ସମସ୍ତ ବିଏଲ୍ଓଙ୍କ ପାଖରେ ରହିବ ଷ୍ଟାଣ୍ଡାର୍ଡ ଫଟୋ ଆଇଡି କାର୍ଡ। ଦ୍ୱିତୀୟରେ, ଭୋଟର ଇନଫର୍ମେସନ ସ୍ଲିପ୍ସ ବା ଭିଆଇଏସ୍ ଡିଜାଇନରେ ହେବ ପରିବର୍ତ୍ତନ। ତୃତୀୟରେ, ମୃତ ଭୋଟରଙ୍କ ନାମ ହଟାଇବା ନିମନ୍ତେ ନୂଆ ଇଲେକ୍ଟ୍ରୋନିକ୍ ସିଷ୍ଟମ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଚାଲନ୍ତୁ ଏହି ତିନୋଟି ବିଷୟ ଉପରେ ଅଧିକ କିଛି ଜାଣିବା, କାହିଁକି ନା ଏଥିରେ ଫର୍ଜି ଭୋଟ ବା ନକଲି ଭୋଟ ତ କଣ୍ଟ୍ରୋଲ ହୋଇଯିବ, ଏଥିସହିତ ଆପଣମାନେ ମଧ୍ୟ ସଚେତନ ହୋଇପାରିବେ। ନିର୍ବାଚନ ଆସିଲେ ଆମେ କିଛି ସରକାରୀ ଅଧିକାରୀଙ୍କୁ ଦେଖିବାକୁ ପାଇଥାଉ। କେବେ ଭୋଟିଂ ବୁଥରେ ଭୋଟର ଲିଷ୍ଟ ଚେକ୍ କରିଥାନ୍ତି, ଆଉ କେବେ ଘରକୁ ଯାଇ ଫର୍ମ ବାଣ୍ଟୁଥାନ୍ତି। ହାତରେ ପେନ୍, ଫାଇଲ୍ ଆଉ ବେକରେ I card ଧରି ଏହି ସରକାରୀ ବାବୁମାନେ ଭିନ୍ନ ଭିନ୍ନ ସମୟରେ ଆମକୁ ସାହାଯ୍ୟ ଯୋଗାଇ ଆସୁଥାନ୍ତି, ଯାହାକୁ ବିଏଲ୍ଓ ବା ବୁଥ୍ ଲେବଲ ଅଫିସର ବୋଲି କୁହାଯାଇଥାଏ। ଆଉ ଏହି ବିଏଲ୍ଓଙ୍କୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସିଥାଏ। କେବେ କେବେ ଏହି ଅଫିସରମାନେ ନିଜର ଉପଯୁକ୍ତ I card ଦେଖାଇ ପାରିନଥାନ୍ତି, ଯାହାଫଳରେ ଫେକ୍ ଅଫିସର ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଆଉ ଏଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ, କାହିଁକି ନା ବର୍ତ୍ତମାନ ନିର୍ବାଚନ ଆୟୋଗ ବିଏଲ୍ଓଙ୍କ ପାଇଁ ଏକ ଷ୍ଟାଣ୍ଡାର୍ଡ I card ଜାରି କରିଛନ୍ତି। ଅନେକ ସମୟରେ କଥା ଉଠେ କି ବିନା ଆଇ କାର୍ଡରେ ମଧ୍ୟ ବିଏଲ୍ଓ ଲୋକଙ୍କ ଘରକୁ ଯାଇଥାନ୍ତି, ଫଳରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି କି ବାସ୍ତବରେ ସେମାନେ ପ୍ରକୃତ ସରକାରୀ ଅଫିସର କି ନାହିଁ। ଏଭଳି ଅନେକ ଠକ କାଣ୍ଡ ଭିଆଇଥିବା ଘଟଣା ମଧ୍ୟ ଥାନାରେ ଅଭିଯୋଗ କରାଯାଇଥିବା ନଜିର ରହିଛି। ତେଣୁ ନିର୍ବାଚନ ଆୟୋଗ ଏହାକୁ ସ୍ପଷ୍ଟ କରିଛନ୍ତି ଯେ ଲୋକ ପ୍ରତିନିଧିତ୍ୱ 250 ଅଧିନିୟମ ଆଧାରରେ ପ୍ରତ୍ୟେକ ବିଏଲ୍ଓଙ୍କୁ ସମାନ ପରିଚୟ ପତ୍ର ବା ଷ୍ଟାଣ୍ଡାର୍ଡ I card ମିଳିବ, ଯେଉଁଥିରେ ବିଏଲ୍ଓଙ୍କ ନାମ, ଫଟୋ, ବିଏଲ୍ଓ କୋଡ୍ ଏବଂ ସିଗ୍ନେଚର ରହିବ। ଫଳରେ ଆପଣଙ୍କୁ ପ୍ରକୃତ ବିଏଲ୍ଓଙ୍କୁ ଚିହ୍ନିବାରେ କୌଣସି ସମସ୍ୟା ହେବ ନାହିଁ। ଏବେ ଆସିବା ଭୋଟର ଇନଫର୍ମେସନ ସ୍ଲିପ୍ସ ବା ଭିଆଇଏସ୍କୁ। ଏହି ଭିଆଇଏସ୍ ପେପରରେ ଭୋଟରଙ୍କୁ ନେଇ ସମସ୍ତ ତଥ୍ୟ ଥାଇ ମଧ୍ୟ ଭୋଟିଂ ଦିନ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେଣୁ ଏହି ଭିଆଇଏସ୍ରେ ବର୍ତ୍ତମାନ କିଛି ଡିଜାଇନ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି ନିର୍ବାଚନ ଆୟୋଗ। ପୁରୁଣା ଭିଆଇଏସ୍ରେ ନାମ, ବୁଥ୍ ନମ୍ବର, ସିରିଏଲ ନମ୍ବର ସବୁ ଥିଲେ ମଧ୍ୟ ଏହାର ଆକାର ଛୋଟ ଥିବାରୁ ଭୋଟରମାନେ ଅନେକ ସମସ୍ୟାରେ ପଡ଼ୁଥିଲେ। ବୁଥରେ ପହଞ୍ଚିବା ପରେ ଅଧାରୁ ଅଧିକ ଲୋକ ପଚାରିବାକୁ ଲାଗିଥାନ୍ତି, ନାମ କେଉଁଠି, ବୁଥ୍ ନମ୍ବର କେଉଁଠି ଆଉ ସିରିଏଲ ନମ୍ବର କ'ଣ? ତେଣୁ ନିର୍ବାଚନ ଆୟୋଗ ଏହାର ଫର୍ମାଟ ବଦଳାଇ ଦେଇଛନ୍ତି। ନୂଆ ଡିଜାଇନର ବୁଥ୍ ନମ୍ବର, ସିରିଏଲ ନମ୍ବରକୁ ବଡ଼ ବଡ଼ ଫଣ୍ଟ ବା ଅକ୍ଷରରେ ଦର୍ଶାଯାଇଛି। ଏହାଦ୍ୱାରା ଭୋଟର ସହଜରେ ଜାଣିପାରିବ ଯେ ସେମାନଙ୍କୁ କେଉଁ ବୁଥକୁ ଯିବାକୁ ହେବ, ଆଉ ଅଫିସରମାନଙ୍କୁ ମଧ୍ୟ ରୋଲିଂ ନମ୍ବର ଖୋଜିବାରେ ସହଜ ହେବ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ନୂଆ ଆଉ ପୁରୁଣା ଦୁଇଟି ଭିଆଇଏସ୍ ଦେଖିପାରୁଥିବେ, ଯେଉଁଥିରେ ପୁରୁଣା ଭିଆଇଏସ୍ର ଉପର କୋଣରେ ଇଆଇସିର ଲୋଗୋ ଲାଗିଥିବା ବେଳେ ନୂଆ ଭିଆଇଏସ୍ର ସେହି ସ୍ଥାନରେ ପାର୍ଟ ନମ୍ବର ଏବଂ ସିରିଏଲ ନମ୍ବର ଲେଖାଯାଇଛି। ଅନେକ ସମୟରେ ସାଧାରଣ ଲୋକଙ୍କର ଅଭିଯୋଗ ରହିଥାଏ ଯେ ଭୋଟର ଲିଷ୍ଟରେ ନାଁ ଚଢ଼ାଇଲା ପରେ ମଧ୍ୟ ଫାଇନାଲ ଲିଷ୍ଟରେ ତାଙ୍କର ନାଁ ଆସିନି। ହୁଏତ ଏହି ଛୋଟିଆ ପରିବର୍ତ୍ତନ ଭୋଟରମାନଙ୍କ ସମସ୍ୟା ସମାଧାନ କରିବା ସହ ଅନେକ ସାହାଯ୍ୟ କରିବ ବୋଲି ଆଶା କରିଛନ୍ତି ନିର୍ବାଚନ ଆୟୋଗ। ଏହାପରେ ଆସିବା ନୂଆ ଇଲେକ୍ଟ୍ରୋନିକ୍ ସିଷ୍ଟମ। ଅନେକ ସମୟରେ ଆମେ ଦେଖିଛେ, 10 ବର୍ଷ ତଳେ ମୃତ୍ୟୁବରଣ କରିଥିବା ଲୋକଟିର ନାଁ ମଧ୍ୟ ଭୋଟର ଲିଷ୍ଟରେ ଥାଏ, ଯାହାଫଳରେ ଫର୍ଜି ଭୋଟ ମଧ୍ୟ ହୋଇଥାଏ। କିନ୍ତୁ ଏବେ ଆଉ ଏ ସମସ୍ୟା ରହିବନି, କାରଣ ଗୋଟେ ଡିଜିଟାଲ ପ୍ଲାଟଫର୍ମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ନିର୍ବାଚନ ଆୟୋଗ, ଯେଉଁଥିରେ ଗୋଟିଏ ଜାଗାରେ ସବୁ ପ୍ରକାର ତଥ୍ୟ ରହିପାରିବ।
ଜନ୍ମ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969 ଅନୁସାରେ କୌଣସି ବ୍ୟକ୍ତିର ମୃତ୍ୟୁକୁ ନେଇ ସମସ୍ତ ତଥ୍ୟ ଡିଜିଟାଲ ପ୍ଲାଟଫର୍ମ ଦ୍ୱାରା ସିଧା ନିର୍ବାଚନ ଆୟୋଗ ପାଖରେ ପହଞ୍ଚାଯିବ। ଏହାପରେ ବିଏଲ୍ଓ ନିଜେ ଗ୍ରାଉଣ୍ଡ ଜିରୋରେ ଏନେଇ ଅନୁଧ୍ୟାନ କରିବା ପରେ ଲିଷ୍ଟରୁ ମୃତ ଭୋଟରଙ୍କ ନାମକୁ ହଟାଯିବ। ଏଥିପାଇଁ ପୂର୍ବରୁ ଫର୍ମ 7ର ସହାୟତା ନେବାକୁ ପଡୁଥିଲା, ଯାହା ଏକ ଲମ୍ବା ପ୍ରଣାଳୀ ହୋଇଥିବାରୁ ଅନେକ ସମସ୍ୟା ଉପୁଜୁଥିଲା। ଇସିଆଇଏନ୍ଇଟି ନାମକ ଏକ ସିଙ୍ଗଲ ପ୍ଲାଟଫର୍ମର ବ୍ୟବହାର ଆପ୍ ଏବଂ ୱେବ୍ ମାଧ୍ୟମରେ ଦେଶରେ କୋଟି କୋଟି ଲୋକ ଉପକୃତ ହୋଇପାରିବେ। ଇସିଆଇଏନ୍ଇଟି ନିର୍ବାଚନ ସହ ଜଡ଼ିତ ଅନେକ ଗୁଡ଼ିଏ କାମକୁ ସହଜ କରିବା ସହ ବିଭିନ୍ନ ଆପ୍ସ ଏବଂ ୱେବ୍ରେ ମିଳୁଥିବା 40 ସର୍ଭିସକୁ ବର୍ତ୍ତମାନ ଗୋଟିଏ ସ୍ଥାନରେ ଆକ୍ସେସ୍ କରିବ। ଇସିଆଇଏନ୍ଇଟିରେ users voter helpline, voter turnout, CVIGIL, Suvidha 2.0, ESMS, Saksham और କେୱାଇସି ଆପ୍ ଏବଂ ଅନ୍ୟ କିଛି କାମକୁ ସହଜ କରିପାରିବ। ତେବେ ନିର୍ବାଚନ ଆୟୋଗଙ୍କର ଏହି ତିନୋଟି ଘୋଷଣା ଆପଣଙ୍କୁ କିପରି ଲାଗିଛି ଏବଂ ଆମ ଭିଡ଼ିଓ କିପରି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।